ଗୁଡ୍ ଡେ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ବେବି, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଭେରିୟସ୍ କ୍ରିଏଟିଭିଟି ୱିଥ୍ ବେବିକୁ। ଆଜି ମୁଁ ପଣସ ମଞ୍ଜିରେ ଗୋଟେ ରେସିପି ନେଇ ଆସିଛି, ଯେଉଁଟା ହେଉଛି ପଣସ ମଞ୍ଜି ଗ୍ରେଭି ବା ପଣସ ମଞ୍ଜି ତରକାରୀ। ତ ଚାଲନ୍ତୁ ଦେଖିବା ଏହି ରେସିପିକୁ କେମିତି ପ୍ରସ୍ତୁତ କରିବାକୁ ହୁଏ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲରେ ଯଦି ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନେବେ। ଏହି ରେସିପି ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଆ ପାଇଁ ଆମକୁ ଦରକାର କିଛି ପଣସ ମଞ୍ଜି। ଦେଖନ୍ତୁ, ଏଇ ଯେଉଁ ପଣସ ମଞ୍ଜିର ଉପରେ ଯେଉଁ ଧଳା ଚୋପାଟା ଥାଏ, ତାକୁ ଛଡ଼େଇ ନେଲା ପରେ ମୁଁ ଏମିତି ଫାଳ କରିକି ତାକୁ ନେଇଯାଇଛି। ଏଠି ମୁଁ ନେଇଯାଇଛି ଦରକାର ମୁତାବକ ଲୁଣ, ହଳଦୀ, ଗୋଟେ ଚାମଚ କରି ପାଉଡ଼ର ନେଇଛି, ଗୋଟେ ଚାମଚ ନେଇଛି ଚିଲି ପାଉଡ଼ର ଆଉ 2 ଚାମଚର ଧନିଆ ପାଉଡ଼ର ନେଇଛି, ଗୋଟେ ଛୋଟ ଟମାଟୋକୁ କାଟିକି ନେଇଛି ଆଉ କିଛି ଭୃସଙ୍ଗ ପତ୍ର। ଆଉ ଇଏ ଦେଖନ୍ତୁ ଆମର ପିଆଜ, ରସୁଣ, ଅଦା ଆଉ ଲଙ୍କାର ପେଷ୍ଟ ଆଉ କିଛି ତେଲ। ଫାଷ୍ଟ ଆମେ ଗୋଟେ ପ୍ରେସର କୁକର୍ରେ ଏହି ପଣସ ମଞ୍ଜିକୁ ଦେଇନେବା ଆଉ ତାପରେ ସେଥିରେ ପଣସ ମଞ୍ଜି ଜଷ୍ଟ ବୁଡ଼ିଲା ଭଳି ପାଣି ଦେବା, ଜମା ବେଶୀ ପାଣି ଦେବାନି। ତାପରେ ଏବେ ମୁଁ ହାଫ୍ ଚାମଚ ଲୁଣ ସେଥିରେ ପକାଇ ନେଉଛି। ଏବେ ଲିଡ଼୍ ଦେଇକି ଗୋଟେ ହୁଇସିଲ୍ ଆସିବା ଯାଏଁ ଆମେ ତାକୁ କୁକ୍ କରିବା। ଏଠି ଦେଖନ୍ତୁ, ଗୋଟେ ହୁଇସିଲ୍ ଆସିଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ସିଟିକୁ ଖୋଲି ନେଇଥିଲି। ଦେଖନ୍ତୁ, ପଣସ ମଞ୍ଜି ଆମର ହାଫ୍ ହାଫ୍ କୁକ୍ ହେଇଛି। ଏତିକି ହିଁ କୁକ୍ ହେବା ଦରକାର, କାରଣ ବେଶୀ ସିଝିଗଲେ ଆମେ ଯେତେବେଳେ ତରକାରୀ କରିବା ସେ ମେଲ୍ଟ ହେଇଯିବ, ଭଲ ଲାଗିବନି। ଆପଣ ପ୍ରେସରରେ ସିଝେଇଲେ ଗୋଟେ ସିଟି ଦେବା ଯାଏଁ ୱେଟ୍ କରିବେ, ନହେଲେ ତ ଆପଣ କଡ଼େଇରେ ତାକୁ ସିଝେଇ ପାରିବେ ହାଫ୍ କୁକ୍ ହେଲା ଯାଏଁ। ଏବେ ମୁଁ କଡ଼େଇରେ ନେଇଯାଇଛି କିଛି ତେଲ ଏହି ପଣସ ମଞ୍ଜିକୁ ଭାଜିବା ପାଇଁ। ସେଥିରେ ଆଡ଼୍ କରିଦେଉଛି ଭୃସଙ୍ଗ ପତ୍ର। ତାପରେ ଯେଉଁ ଆମେ ସିଝେଇକି ପଣସ ମଞ୍ଜି ରଖିଥିଲେ ସେଥିରେ ଦେଇଦେଉଛି। ଏବେ ସେଥିରେ ଦେଇଦେଉଛି ଅଳ୍ପ ଟିକେ ହଳଦୀ ଆଉ ଲୁଣ ଆଡ଼୍ କରୁନି, କାହିଁକିନା ଲୁଣ ଆମେ ସିଝେଇଲା ବେଳେ ୟୁଜ୍ କରିଥିଲେ। ତ ଆପଣ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଲୁଣ ଆଡ଼୍ କରିବେ। ଆଉ ଏହି ପଣସ ମଞ୍ଜିକୁ ଭାଜିଲା ବେଳେ ଆମେ ଟିକେ ଅଧିକ ତେଲ ୟୁଜ୍ କରିବା, କାହିଁକିନା ଯେହେତୁ ଏଇଟା ହାଫ୍ କୁକ୍ ହେଇଯାଇଥାଏ ତ କଡ଼େଇରେ ଲାଗିଯାଏ, ତା ଆପିୟରାନ୍ସ ଭଲ ଆସେନି। ସେଥିପାଇଁ ଆମେ ଟିକେ ଅଧିକ ତେଲ ଦେବା, ଯେମିତି ଏଇଟା ତରକାରୀରେ ରହିଲା ବେଳେ ଏମିତି ଗୋଟା ଗୋଟା ରହିବ ଆଉ ଭଲ ଦେଖାହେବ। ଏଠି ପଣସ ମଞ୍ଜି ଭଜା ମୋର ରେଡ଼ି ହେଇଗଲା। ମୁଁ ତାକୁ ଗୋଟେ ପ୍ଲେଟ୍କୁ ଖୋଲି ନେଇଛି ଆଉ ସେଇ ବଳିଥିବା ତେଲରେ ମୁଁ ଏବେ ଦେଇ ନେଉଛି ଯେଉଁ ଆମେ ମସଲା ରଖିଥିଲେ। ତାପରେ ଆମେ ଯେଉଁ ସବୁ ଶୁଖା ମସଲା ରଖିଥିଲେ ତାକୁ ଆଡ଼୍ କରିଦେବା। ଶୁଖା ମସଲା ସବୁକୁ ସେଥିରେ ଭଲସେ ଗୋଳେଇ ନେଲା ପରେ ମୁଁ ଆଉ ଗୋଟେ ଚାମଚ ପାଣି ସେଥିରେ ଆଡ଼୍ କରିଦେଉଛି ଆଉ ପାଣି ଆଡ଼୍ କରିକି ଏମିତି 10ରୁ 12 ସେକେଣ୍ଡ ତାକୁ କଷି ନେଉଛି। ଏବେ ସେଥିରେ ଆମେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିଦେବା ଆଉ ଭଲସେ କଷି ନେବା। ମସଲା ଏଠି କେତେ ଶୁଖା ହେଇଗଲାଣି। ଏବେ ଟିକେ ପାଣି ସେଥିରେ ଆଡ଼୍ କରିଦେଉଛି ଆଉ ଗୋଟେ ମିନିଟ୍ ତାକୁ ଭଲସେ କଷି ନେବା। ଏବେ ମସଲାରୁ ଏବେ ଦେଖନ୍ତୁ ସାଇଡ଼ରୁ ତେଲ ରିଲିଜ୍ ହେଲାଣି। ଏଇ ଷ୍ଟେଜ୍ରେ ଆମେ ଯେଉଁ ଭାଜିକି ରଖିଥିଲେ ପଣସ ମଞ୍ଜି ତାକୁ ଆଡ଼୍ କରିଦେବା ଆଉ ଅଳ୍ପ ଟିକେ ପାଣି ସେଥିରେ ଦେଇକି ତାକୁ ଭଲସେ କଷି ନେବା। ଏବେ ପଣସ ମଞ୍ଜିକୁ ମସଲା ସହିତ ଏମିତି 2 ମିନିଟ୍ ପାଖାପାଖି ଭଲସେ କଷି ନେବା। ମସଲାର ଡ୍ରାଏନେସ୍କୁ ଦେଖିକି ଟିକେ ଟିକେ ପାଣି ମଝିରେ ମଝିରେ ଆଡ଼୍ କରୁଥିବା, ଯେମିତି ତରକାରୀରୁ ପୋଡ଼ା ସ୍ମେଲ୍ ଆସିବାର ଆଉ ରିସ୍କ ରହିବନି। ମସଲାକୁ ଦେଢ଼ ମିନିଟ୍ କଷି ନେଲା ପରେ ମୁଁ ଏବେ ସେଥିରେ 2 କପ୍ ପାଣି ଆଡ଼୍ କରିଦେଉଛି ଆଉ ଭଲସେ ଗୋଳେଇ ନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ତାକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଇଏ ଏଠି ଫୁଟିଲାଣି। ଏବେ ତାକୁ ଲୋ ଫ୍ଲେମ୍ରେ କଭର୍ କରିକି 5ରୁ 7 ମିନିଟ୍ ପାଇଁ କୁକ୍ ହେବାକୁ ଛାଡ଼ିଦେବା। 7-8 ମିନିଟ୍ ହେଇଗଲାଣି। ମୁଁ ଏବେ କଭର୍ ଖୋଲୁଛି, ଦେଖିବା ଆମ ତରକାରୀ ପୁରାପୁରି କୁକ୍ ହେଇସାରିଥିବ। ତରକାରୀ ହେଇଗଲାଣି, ପଣସ ମଞ୍ଜି ବି ଦେଖନ୍ତୁ ଏଠି ସିଝିଗଲାଣି। ଗ୍ରେଭି ଦେଖନ୍ତୁ, ମୁଁ ଏତିକି କନସିଷ୍ଟାନ୍ସିରେ ରଖିଛି। ଆପଣଙ୍କୁ ଯଦି ୟାଠାରୁ ଅଧିକ ବହଳିଆ କି ପତଳା ଦରକାର, ଆପଣ ସେଇ ଅନୁସାରେ ଗ୍ରେଭିକୁ ଆଡ଼ଜଷ୍ଟ କରିପାରିବେ। ଏବେ ଆମର ଗରମ ଗରମ ପଣସ ମଞ୍ଜି ତରକାରୀ ପୁରା ବନିକି ରେଡ଼ି ହେଇଯାଇଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଇଛି। ଆପଣ ଆକୁ ଗରମ ଭାତ କିମ୍ବା ରୁଟି ସହିତ ମଧ୍ୟ ନେଇପାରିବେ, ବଢ଼ିଆ ଟେଷ୍ଟ ଆସିବ ଆର। ଆପଣ ମଧ୍ୟ ଏହି ପ୍ରୋସେସ୍ରେ ୟାକୁ ବନେଇକି ପଣସ ମଞ୍ଜିର ଗ୍ରେଭି ବାଲା ଟେଷ୍ଟକୁ ଏନ୍ଜୟ କରନ୍ତୁ। ଆଉ ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସହଜରେ ଆଭେଲେବୁଲ୍ ହୋଇପାରିବ। ପୁଣି ମିଟ୍ ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।